ଏଇଠି ଘରେ ଖଳାରେ ମେହି ଖୁଣ୍ଟ ପୂଜା ହେଉଛନ୍ତି। ଆଉ ମାନେ ଚିତ୍ର ସବୁ କରାହେଇଛି, ଦା ଦାଉଲି, ଘରର ଯେତେ ପ୍ରକାର ଜିନିଷ ସବୁ ଅଛି ସବୁର, ଆଉ ଧାନ ହମାର ତାର ଚିତ୍ର କରାହେଇଛି। ଆଉ ଧାନ ବିଡ଼ା ଗୋଟେ ଅଛି, ତାକୁ ମୋର ଜେଜେବାପା ଆସିଲେ ଏବେ ପୂଜା କରିବେ ଏସବୁକୁ। ଏବେ ପୂଜା ଆରମ୍ଭ ହେଇଗଲାନି, ମାନେ ଜେଜେବାପା ସବୁ ମାନେ ଗାମୁଛା ପିନ୍ଧିକି ପୁରା ଗାଧୋଇକି ଗାମୁଛା ପିନ୍ଧିକି ଆସିଛନ୍ତି, ପୂଜା କରିବେ। ତ ଏଠି ମାନେ ଧାନ ଯେଉଁ ହମାର ଧାନ କରି କୁହନ୍ତି ଆମର ଏପଟେ, ବହୁତ ସାରା ଲୋକ ବି ଧାନ ହମାର କୁହନ୍ତି। ତାପରେ ଦା, ଦାଉଲି, କୁରାଢ଼ୀ, ଶାବଳ, ତାପରେ ଯେଉଁ କ'ଣ କଠା, କୁଲା, ଝଙ୍କା ଯେଉଁ ଧାନ ଉଠା ହୁଏ। ତାପରେ ରଖା ହେଇଛି ଏଠି ସବୁ ଯେଉଁ ରାଉଣ୍ଡ ରାଉଣ୍ଡ ଛୋଟିଆ ଛୋଟିଆ ରାଉଣ୍ଡ ଟାଇପ୍ର ହେଇଥିବ, ତା ଦେହରେ ସବୁ ରଖା ହେଇଛି, ମାନେ ସୋରିଷ, ତିଳ, ଜଅ, ବିରି, ମୁଗ ସବୁ ଜିନିଷ ରଖାହେଇଛି। ତାକୁ ପୂଜା ହେବ, ମାନେ ଏଇଟା ମେଇ ପୂଜା କୁହନ୍ତି। ତ ଏଗୁଡ଼ା ସବୁ ଜେଜେ ଦୀପ ଲଗେଇ ଦେଇକି ଯାଇଛନ୍ତି, ଆସିବେ ପୂଜା କରିବାକୁ। ଏଠି ଦୁଇଟା ମାନେ ଧାନ ଝଙ୍କା ବସିଛି, ସେଥିରେ ସବୁ ଧାନ ପୁରା ହେଇକି ଅଛି। ତ ମାନେ ଆଗରୁ ତ ପୁରା କାଦର ଖଳା ଥାଏ ଆମର, ତ ସେଇଥିରେ ମାନେ ଯେଉଁ କାଠର ଖୁଣ୍ଟି କରିକି ପୋତା ହେଇକି ତା ଦେହରେ ଯେଉଁ ବଳଦ ପତୁଳି ପକାନ୍ତି ନା, ତ ସେଇଥିରେ ଇଏ ହେଉଥାଏ। କିନ୍ତୁ ଏବେ ଆଉ ତ ପୁରା ଢଳେଇ କରିଦିଆହେଇଛି ଘର ଫ୍ରଣ୍ଟରେ, ତ ସେଇଥିରେ ଗୋଟେ ଲୁହାର ଖୁଣ୍ଟ ପୋତି ଦିଆହେଇଛି, ସେଇଥିରେ ପୂଜା ଚାଲିଛି। ଏବେ ଜେଜେ ପୂଜା କରୁଛନ୍ତି। ମାନେ ସନ୍ଧ୍ୟା ହେଇ ଆସିଲାନି, ତ ପୁରା ସନ୍ଧ୍ୟାବେଳ ଟାଇମ୍ରେ ଏଥିରେ ପୂଜା ହୁଏ। ତ ସେଥିପାଇଁ ଯେ ପୁରା ସନ୍ଧ୍ୟା ହେଲା ବେଳକୁ ଜେଜେ ସବୁ ଦିନ ବେଳୁ ସବୁ ଚିତ୍ର ସବୁ କରିଦିଆହେଲା, ମାନେ ଯେଉଁ ଚାଉଳ ଗୁଣ୍ଡରେ ସବୁ ଚିତ୍ର କରାହେଲା। ଚିତ୍ର କଲା ପରେ ଏବେ ପୂଜା ଆରମ୍ଭ କରୁଛନ୍ତି। ଏ ଯେଉଁ ଆମ୍ବ ଡାଳ ବାନ୍ଧୁଛନ୍ତି ଏବେ ଜେଜେ। ଫେର ଘରକୁ କ'ଣ ପାଇଁ ଗଲେ, ତ ଆମ୍ବ ଡାଳ ବାନ୍ଧିଲେ। ଏଠି ସବୁ ଦୀପ ଫିପ ବସେଇ ସାରିଲେଣି। ତ ପୂଜା ମାନେ ଘରର ଜଣେ କରନ୍ତି, ଯେଉଁ ଚାଷ ପାଇଁ ଏଇଟା କରାହୁଏ। ସମସ୍ତଙ୍କ ଘରେ ଏ ପୂଜା ହୁଏନି, କିନ୍ତୁ ଆମ ଘରେ ଆମେ ଛୋଟବେଳୁ ଦେଖିକି ଆସୁଛୁ। ଆଗରୁ ହେଉଥିଲା ଯେଉଁ ମାଟି ଖଳା ଥାଏ, ତ ମାଟି ମାନେ ଯେଉଁ ଆମର କ'ଣ କାଠର ଗୋଟେ ଖୁଣ୍ଟ ଥାଏ, ମେହି ଖୁଣ୍ଟ ଯାହାକୁ କୁହନ୍ତି, ତ ମେହି ପୂଜା ହୁଏ। ତ ଏବେ ତ କାଠର ମେହି ଖୁଣ୍ଟ ନାହିଁ, ତାପରେ ଢଳେଇ କରିଦିଆହେଇଛି ଘର ଫ୍ରଣ୍ଟରେ ପୁରା। ତ ତାକୁ ଲୁହାରେ ଗୋଟେ ଖୁଣ୍ଟ କରିକି ସେଇଠି ଗୋଟେ ହୋଲ୍ କରିକି ରଖାହେଇଛି। ପ୍ରତ୍ୟେକ ବର୍ଷ ତା ସେ ହୋଲ୍ରୁ ମାଟି କାଢ଼ି ଦିଆ, ଗୋଟେ ଲୁହା ଖୁଣ୍ଟ ପୋତି ଦେଇକି ତା ଦେହରେ ପୂଜା କରାହୁଏ। ତ ଏବେ ଦାଦି ପୂଜା କରୁଛନ୍ତି, ମାନେ ମୋର ଯେଉଁ ଜେଜେବାପା, ମୁଁ ତାଙ୍କୁ ଦାଦି ବୋଲି ଡାକେ। ତ ଏଇଠି ଯେଉଁ ପିଢ଼ା ପଟା ଗୋଟେ ପଡ଼ିଛି, ସେଇଥିରେ ସୁପାରି, ଫୁଲ ସବୁ ଦେଉଛନ୍ତି ଗୋଟେ ଗୋଟେ କରିକି। ଧାନ ବିଡ଼ା ଗୋଟେ ରଖାହେଇଛି। ଏଇଟା ଯେଉଁ ଫାଷ୍ଟ ଧାନ ଯେଉଁ କଟା ହୁଏ ସେଇ ବିଡ଼ାଟା, ମାନେ ଧାନ ଯେଉଁ ଚାଷ ହେଇଥିଲା ଫାଷ୍ଟ ବିଡ଼ା, ଯେଉଁଟା ଫାଷ୍ଟ ଦିନ ଯେଉଁ ଶୁକୁରି ବିଡ଼ା କରିବାକୁ ଯାଆନ୍ତି, ତ ସେଇ ବିଡ଼ାର ଧାନଟା ଏଠି ରଖାହେଇଛି। ତ ତାକୁ ବି ପୂଜା କରାହେବ। ସେଇ ମେହି ଖୁଣ୍ଟ ମୂଳରେ ତାକୁ ଡେରେଇକି ରଖାହେଇଛି। ତ ସିଏ ବି ଯେଉଁ ମାନେ ଖୁଣ୍ଟଟା ବି, ମାନେ ଧାନ ବିଡ଼ାଟା ବି ସିଏ ବି ପୂଜା ହେବେ। ଦାଦି ଯାଇକି, ମାନେ ଜେଜେ ଯାଇକି କଳ ଆମର କଦଳୀ ବାଡ଼ି ପାଖରୁ କଦଳୀ ପତ୍ର ସବୁ କାଟିକି ଆଣିଛନ୍ତି, ଆଉ ଆମ୍ବ ପତ୍ର ସବୁ ଏଇଠି କାକି କ'ଣ ଆଣିକି ଦେଉଛନ୍ତି। ତ ଏଇଟା ମାନେ ଆମର ଯେଉଁ ମକର ସଂକ୍ରାନ୍ତିରେ ହୁଏ ଏଇ ପୂଜାଟା। ମାନେ ଯାହାଙ୍କ ଘରେ ଚାଷବାସ ହୁଏନି ସେମାନେ ପ୍ରାୟତଃ କରନ୍ତିନି, କିନ୍ତୁ ଯାହାଙ୍କ ଘରେ ଚାଷ ହୁଏ ସେମାନେ ଏଇ ଜିନିଷ କରନ୍ତି। ଆମର ମାନେ ମୁଁ ଦେଖିକି ଆସୁଛି ମୋ ଛୋଟବେଳୁ, ତା ପୂର୍ବରୁ ତ ଆମେ ଛୋଟବେଳୁ ଦେଖୁଛେ, ମାନେ ତା ପୂର୍ବରୁ ବି ତ ଏଇ ଜିନିଷ ହେଉଥିବ ତ ନିହାତି। ପୂଜାଟା ଯେଉଁ ହେଉଛି, ଏଇଟା ଚାଷ କାମ ସରିଲା, ମାନେ ଯେଉଁ ଜଳଧାନ ଚାଷ କାମ ସରିଲା ପରେ, ଯେଉଁ ଚାଷ କାମ ସରେ ଏଇ ମାନେ ଜାନୁଆରୀ ଫାଷ୍ଟ ୱିକ୍ ନହେଲେ ଡିସେମ୍ବର ଲାଷ୍ଟ ୱିକ୍ରେ ଚାଷ କାମ ସରେ। ଧାନ କାଟିକି, ଧାନ ମାନେ ପୁରା ପିଟିକି, ଧାନ ଉଡ଼ା, ଧାନର କାମ ପୁରା ସରିଲା ପରେ, ଖଳା ପୁରା ସଫା ହେଲା ପରେ ତ ଏଇ ପୂଜାଟା ହୁଏ। ତ ଧାନ କାମ ବି ସରିଲାନି, ଠିକ୍ ଏଇ ମକର ସଂକ୍ରାନ୍ତି ଟାଇମ୍ରେ, ମାନେ ଜଳଧାନ କାମ ସରିଲା, ମକର ସଂକ୍ରାନ୍ତି ପଡ଼ି ସେଇଥିରେ ପୂଜା ହୁଏ, ମାନେ ମେହି ପୂଜା ବୋଲି ୟାକୁ କୁହନ୍ତି। ତ ଏଇଠି ଧାନ ଢଳା ହେଉଛି, ମାନେ ଦୁଇଟା ଯେଉଁ ଧାନ ହମାର ଯେଉଁ ଧାନ କରି ତ କରି କରାହେଇଛି ଦୁଇଟା ଚିତ୍ର, ତ ତା ଉପରେ ଝଙ୍କାରେ ଧାନ ନେଇକି ଆସିଥିଲେ ଜେଜେ, ତ ଧାନ ଢଳା ହେଉଛି, ମାନେ ଧାନ କରିରେ ଧାନ ଯେମିତି ରହିଲା ସେଇଭଳିଆ ଚିତ୍ର କରିକି ସେଇଥିରେ ଧାନ କରିରେ ଧାନ ଢାଳିକି ତ ପୂଜା କରାହେବ। ଏଇଟା କଠା ଯେଉଁଥିରେ ଧାନ ଫାନ ମପା ହୁଏ। ଏଇଥିରେ ଧାନ ଦାଦି ମାନେ ଜେଜେ ଆଣିକି ଧାନ ରଖୁଛନ୍ତି ସବୁ ଏପଟ ସାଇଡ଼୍ ପୁରା ମିଡ଼ିଲରେ, ପୁରା ମେନ୍ ଡୋର୍ ପାଖରେ ଧାନ ରହିଲା।
ଆଉ ଏପଟରେ କିଛି, ସେପଟରେ କିଛି କରିକି ତାର କ'ଣ ନିୟମ ଅଛି, ସେଇଟା ତ ମୋତେ ଜଣା ନାହିଁ, କିନ୍ତୁ ସେଇଭଳିଆ କରିକି ରଖାହେଉଛି। ଆଉ ଏଇଥିରେ ମାନେ ଘରେ ମଣ୍ଡା ପିଠା ହୁଏ। ମଣ୍ଡା ପିଠା ସବୁ ଆଗରୁ ତ ଲୁଚା ହେଉଥାଏ, ମାନେ ଯେଉଁ ବିଡ଼ା ଗାଦି, ଯେଉଁ ଧାନର ନଡ଼ା ଯେଉଁ ତାର ଗାଦି, ତା ଭିତରେ ସବୁ ଲୁଚା ହେଉଥାଏ। ତ ଏବେ ତ ଆଉ ସେ ଜିନିଷ ନାହିଁ। ଆଉ ମାନେ ଆଗରୁ ଲୁଚେଇଲେ ଆମେ ସକାଳ ସବୁ ଉଠିକି ଖୋଜିକି ତାକୁ ଖାଉ, ମାନେ ପିଠା କାଢ଼ିକି ଖାଉଥିଲୁ। ତ ଏବେ ଆଉ ସେଇ ଜିନିଷ ନାହିଁ, ଖାଲି ଏମିତି ଠାକୁରଙ୍କ ପାଖରେ ଭୋଗ ଲାଗେ। ତ ମଣ୍ଡା ପିଠା ହେଇଛି, ଭୋଗ ଲାଗିଛି। ଆଉ ଯେଉଁ ତିଳୁ ମିଠା ଟାଇପ୍ର ଗୋଟେ ହ୍ୱାଇଟ୍ କଲର୍, ତା ଦେହରେ ତିଳ ପଡ଼ିଥାଏ, ଖସା ଯେଉଁଟା କୁହନ୍ତି, ତ ତିଳୁ ବି ଭୋଗ ଲାଗେ। ଏଠି ସବୁ ଆମ୍ବ ପତ୍ର, ବହୁତ ସାରା ଆମ୍ବ ପତ୍ର ନେଇକି ଆସିଛନ୍ତି। ଆଉ ଘରେ ମାନେ ସେ ସବୁ ଯେଉଁ ଧାନ ଝଙ୍କା ଯେଉଁଟା କୁହନ୍ତି, ସେ ଝଙ୍କାରେ ସବୁ ଝୁଣ୍ଟି କରାହେଇଛି। ମାନେ ସବୁ ସଫା କରିକି ପୂଜା, ମାନେ ଯେମିତି ପୂଜା ହୁଏ ସେମିତି ଭଲସେ ପୂଜା ହେଉଛି। ଆହୁରି କ'ଣ ବାକି ରହିଯାଇଛି ରଖୁଛନ୍ତି, ମାନେ ତା ଭିତରେ କ'ଣ ସବୁ ଧାନ ଯେଉଁ ରଖାହେଇଛି ମିଡ଼ିଲେ, ତା ଦେହରେ ସବୁ କ'ଣ ରଖିକି ତାପରେ କଠା ଗୋଟେ ଉବାଡ଼ିଲେ, ତାପରେ ଝଙ୍କା ଉବାଡ଼ିବେ, ଆଉ ଗୋଟେ ଝଙ୍କା ନା କ'ଣ, ହଁ, ଗୋଟେ ଛୋଟଟେ ଆଗେ ଧାନ ଉପରେ କ'ଣ ରଖାହେଲା, ତାପରେ ଛୋଟ କଠା ଯେଉଁ ଧାନ ମପା ହୁଏ, ତାପରେ ଗୋଟେ ଝଙ୍କା, ବଡ଼ ଝଙ୍କା, ତାପରେ ପୁଣି ଆଉ ଗୋଟେ ଝଙ୍କା ଉବାଡ଼ା ହେଲା। ତ ମାନେ ଆଗରୁ ତ ବଳଦରେ ଆମର ସବୁ ପତୁଳି ପଡ଼ୁଥିଲା, ତ ଏବେ ତ ପତୁଳି ନାହିଁ। ଏମିତି ମେସିନ୍ର ଯେଉଁ ହାରଭେଷ୍ଟରରେ ଧାନ କାଟି ଅଣାହେଉଛି, ଆଉ ପତୁଳି ସିଷ୍ଟମ୍ ନାହିଁ, ଆଉ ବଳଦ ବି ଆଉ ନାହିଁ। ଆଗରୁ ଆମର ବଳଦ ତିନିଟା ଚାରିଟା ବଳଦ ରହୁଥାନ୍ତି। ଏଠି ପିଠା ଲୁଚେଇଲେ ଏବେ ଦାଦି, ମାନେ ୟାରି ଭିତରେ ପିଠା ଲୁଚା ହେଲା, ସକାଳ ଉଠିକି ସେ ପିଠାକୁ କାଢ଼ିକି ଖାଆନ୍ତି। ଆମେ ବି ଆଗରୁ ଖାଉଥିଲୁ ଏଇ ପିଠାକୁ କାଢ଼ିକି, ବହୁତ ମଜା ଆସୁଥିଲା ଛୋଟବେଳେ। ଆଉ ଏବେ ତ ସେ ଜିନିଷ ସବୁ ଭୁଲିଗଲୁନି, ମାନେ ଜିନିଷ ତ ଭୁଲିନୁ, ଫିର୍ ବି ଘରେ ଯେଉଁ କ'ଣ ଧାନ ଏବେ ହାରଭେଷ୍ଟର ଆସିଲାଠୁ ଧାନ ହାତରେ, ପ୍ରାୟତଃ ହାତରେ କଟା ହୁଏନି। ଏତେ କରିବା କରିବ କିଏ? ଧାନ ହାତରେ କାଟିକି ଆଣିବେ, ତାକୁ ପୁଣି ପିଟିକି ଧାନ କାଢ଼ିବେ, ତାକୁ ଉଡ଼େଇବେ, ବହୁତ କାମ। ସେଥିପାଇଁ ହାରଭେଷ୍ଟର ଆସିଲାଠୁ ଆଉ ଡାଇରେକ୍ଟ ହାରଭେଷ୍ଟରରେ ଧାନ କାଟି ଦିଆହୁଏ। ଆସିକି ଘର ପାଖରେ ଯେଉଁ ଶୁକୁର ବିଡ଼ା କରାହୁଏ, ଯେଉଁ ବିଡ଼ାଟା, ସେଇ ବିଡ଼ାଟା ରଖାହୁଏ, ତାପରେ ତାକୁ ମେହି ପୂଜାରେ ଲଗାହୁଏ। ତ ସେପଟେ ଯାଇକି ସେଠି ଆମର ଯେଉଁ ଧାନ ନଡ଼ା ଯେଉଁ ରଖାହେଇଛି, ତାର ଗାଦିରେ ଗୋଟେ ପିଠା ଲୁଚେଇକି ଆସିଲେ, ଏଇଠି ଗୋଟେ ପିଠା ଲୁଚେଇଲେ। ତ ଏଇଟା ତାର ନିୟମ, ପୂର୍ବପୁରୁଷରୁ ଅଛି ଏଇ ନିୟମ। ତ ଫାଇନାଲି ପୂଜା ଏବେ ସରିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓରେ କିଛି ଭୁଲ ଭଟକା ରହିଯାଇଥାଏ, ତାହେଲେ କ୍ଷମା କରିବେ। ଆଉ ମୋ ଭିଡ଼ିଓରେ ମାନେ କିଛି ଭଲ ଯେମିତି ହେଇପାରିବ ଆଗକୁ, କିଛି ଭଲ ସଜେସନ୍ ଦିଅନ୍ତୁ, କିଛି ଖରାପ ଗାଳି ଦେବେନି କି ଖରାପ କମେଣ୍ଟ କରିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।